ଭୟଙ୍କର ରୂପ ନେଲା ପାରିବାରିକ କଳହ, ଆଉ ପତ୍ନୀଙ୍କୁ ହତ୍ୟା କଲା ସ୍ୱାମୀ। ଶଙ୍ଖା ସିନ୍ଦୂରରୁ ଆରମ୍ଭ ହୋଇଥିଲା ସଂସାର, ଆଉ ଟଙ୍କା ପଇସାରେ ଶେଷ ହେଲା ସମ୍ପର୍କ। ପତ୍ନୀ ଚାହୁଁଥିଲେ 8,000 ଟଙ୍କାରେ ବିକ୍ରି ହେବ ଛେଳି, କିନ୍ତୁ 5,000ରେ ବିକ୍ରି କରିଦେଲେ ସ୍ୱାମୀ। ଛେଳି ବିକ୍ରି ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆରମ୍ଭ ହୋଇଥିଲା ଭୟଙ୍କର ପାଟିତୁଣ୍ଡ। ରାଗରେ ହିତାହିତ ଜ୍ଞାନ ଭୁଲିଗଲା ସ୍ୱାମୀ, ଆଉ ଘଟାଇଲା ଜଘନ୍ୟ ହତ୍ୟାକାଣ୍ଡ। କଥାରେ କୁହନ୍ତି, ଯିଏ ନିଜ ରାଗକୁ ନିୟନ୍ତ୍ରଣ କରିପାରେନି ସେ ଜୀବନରେ ବାରମ୍ବାର ଭୁଲ କରେ। କିନ୍ତୁ କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଯାହା ଘଟିଲା ତାହା ଭୁଲ ନୁହେଁ ତ ଏକ ଅପରାଧ, ଯେଉଁ ଅପରାଧ ପାଇଁ ତାଙ୍କୁ ଜେଲର ଅନ୍ଧାରୀ କୋଠରୀରେ ଜୀବନ କାଟିବାକୁ ପଡ଼ିବ। ମୃତ ମହିଳାଙ୍କ ପୁତୁରା ଏବଂ ଭାଇଙ୍କ କହିବା କଥା, ଛେଳି ବିକ୍ରିକୁ ନେଇ ତାଙ୍କ ଭଉଣୀଙ୍କୁ ହତ୍ୟା କରାଯାଇଛି। ନିଆଳି ସିଠାଳ ବାଲିକୁଦା ଗାଁର ବୀଣାପାଣି ସ୍ବାଇ, ସ୍ୱାମୀ ପ୍ରଭୁ ଚରଣ ସ୍ବାଇଁ। ପତ୍ନୀ ଚାହୁଁଥିଲେ 8,000 ଟଙ୍କାରେ ଛେଳି ବିକ୍ରି କରିବେ, କିନ୍ତୁ ତା ପୂର୍ବରୁ 5,000 ଟଙ୍କାରେ ଛେଳି ବିକ୍ରି କରିଦେଇଥିଲେ ସ୍ୱାମୀ ପ୍ରଭୁ ଚରଣ। କିନ୍ତୁ ଏହି ସାମାନ୍ୟ କଥାକୁ ନେଇ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ଝଗଡ଼ା। ଶେଷରେ ପତ୍ନୀଙ୍କୁ ନିର୍ମମ ଭାବେ ହତ୍ୟା କରି ଫେରାର ମାରିବା ସମୟରେ ସ୍ୱାମୀଙ୍କୁ କାବୁ କରିଥିଲା ପୁଲିସ। ଗାଁ ଲୋକଙ୍କ କହିବା କଥା, ସନ୍ଧ୍ୟା ସମୟରେ ଘରର ସମସ୍ତ ବିଜୁଳି ଲାଇଟ୍ ବନ୍ଦ ଥିଲା, ତେଣୁ ଗାଁ ଲୋକେ ସନ୍ଦେହ କରିଥିଲେ। ପରେ ଜଣାପଡ଼ିଲା କି ବୀଣାପାଣିଙ୍କୁ କିଏ ହତ୍ୟା କରିଛି। ଏହି ଘଟଣା ପରେ ସ୍ୱାମୀ ପ୍ରଭୁ ଚରଣଙ୍କୁ ଗିରଫ କରିବା ସହ ତଦନ୍ତ ଆରମ୍ଭ ହୋଇଛି। ଏ ସମସ୍ତ ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ।
ମୁଁ ତ କିଛି ଜାଣିନି, ଏଇଆ ତ ଶୁଣୁଛି ମଉସା ମାରିଦେଇଛନ୍ତି ମାଉସୀକି।
କେଉଁ ଘଟଣାକୁ ନେଇ?
ସେ ଛେଳି ଗୋଟେ ରଖିଥିଲେ, ଛେଳି କ'ଣ ବିକ୍ରି କରିଦେଇଛନ୍ତି, ସେଇ କଥା ପଚରା ପଚରି ହେବାକୁ ମାରିଛନ୍ତି ଏମିତି। ମୋ ମାଉସୀ ତ ଗଲା, ପୁଣି କ'ଣ ଅଛି? ମଉସା ସେ ମାରିଛନ୍ତି, ଯେହେତୁ ଜଣେ ଆଇନ ଅପରାଧ କରିଛି ତାକୁ ଦଣ୍ଡ ମିଳୁ।
ଆଜ୍ଞା, ଭଉଣୀ ତ ଏଇ ବାଲିକୁଦାରେ ବିବାହ କରିଥିଲୁ। ଆଉ ବିବାହ ସମୟରେ ଜାଣିଲୁ ଯାଇଥିଲୁ। ଆଉ କାଲି 5ଟା ବେଳେ ମୁଁ ମୁଣ୍ଡିଆ ମାରିକି ଉଠିଲା ବେଳକୁ ଖବର ହେଲା ଯେ ତୋ ଭଉଣୀକି ଭିଣେଇ ବାଡ଼େଇକି ମାରିଦେଇଛି। ଏଠୁ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲା ପରେ ଭଉଣୀ ମରିକି ପଡ଼ିଛି। ପଡ଼ିଲା ପରେ ସେଠି ଲୋକ ସବୁ ଅଧା ହେଲେ। ଲୋକଙ୍କୁ ପଚାରିଲୁ, ଲୋକ କହିଲେ ଯେ ଗୋଟାଏ ତମ ଭଉଣୀ 8,500 କିରି ଗୋଟେ ଛେଳି ବିକ୍ରି କରିବ ବୋଲି ମୂଲ କରିଥିଲା। ଇଏ ତାକୁ କ'ଣ କରିଛି, ଭଉଣୀ ଆଉ ବିକ୍ରି କଲାନି। ଇଏ ମଦ ପିଇବ ବୋଲି ପଇସା ମାଗିଛି, ମନା କରିଛି। ମନା କରିବା ପରେ ଇଏ କାଲି ତାକୁ ନେଇ ଚୋରି କରି ନେଇକିରି ଜଗତସିଂହପୁର ଯେଉଁଠି ବିକ୍ରି କରିକିରି ମଦ ପିଇକିରି ସଉଦା ଆଣି ପହଞ୍ଚିଲା। ପହଞ୍ଚିଲା ଭିତରେ ତାଙ୍କ ଭିତରେ କଳହ ହେଇଛି। କଳହ ହିସାବ ଭିତରେ ସେ ମୋ ଭଉଣୀକି ମାରିଦେଇଛି।
ଏହି ହତ୍ୟାକାଣ୍ଡ ପରେ ପୁରା ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ। ପୁଲିସ ମଧ୍ୟ ଛାନଭିନ ଆରମ୍ଭ କରିବା ସହ ତଦନ୍ତ ବିଭିନ୍ନ ଦିଗକୁ ନେଇ ଆରମ୍ଭ କରିଛି ଖୋଳତାଡ଼। ଏ ଘଟଣାରେ କିନ୍ତୁ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।